ଅନଲାଇନ୍ ଇଂଲିଶ କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ତ ପୂର୍ବ କାଳାଂଶରେ ଆମେ lesson Frog and the Crow ବିଷୟଟିକୁ ପଢ଼ିଥିଲେ, ତାର SGP 1 ଆଉ 2। ତ ଆଜି ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସ୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି, ତ କୋଶ୍ଚିନ୍ ଅଛି, "Who are there in this part of the story?" କାହାଣୀର ଏହି ଭାଗରେ କିଏ କିଏ ଅଛନ୍ତି? ତାହେଲେ କିଏ କିଏ ଅଛନ୍ତି? ଏ ଫ୍ରଗ୍ ଅଛି ଆଉ ଫିସେସ୍ ଅଛନ୍ତି ଆଉ ଅଦର ଆନିମଲ୍ସ ଅଛନ୍ତି। ତାହେଲେ କଣ ହବ? A frog, fishes and other animals are there in this part of the story. ତାହେଲେ ଏଇ ପାର୍ଟରେ ଆମର ଫିସେସ୍ ମାଛ ମାନେ ଅଛନ୍ତି, ଆଉ କଣ ଅଛି? ଗୋଟେ ଫ୍ରଗ୍ ଅଛି ଆଉ ଅନ୍ୟ ଆନିମଲ୍ସ ମାନେ ଅଛନ୍ତି। ତ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। Where did the frog live? ବେଙ୍ଗଟି କେଉଁଠି ବାସ କରୁଥିଲା? The frog lived in a pond. Pond କହିଲେ ପୋଖରୀ ଆମେ ଜାଣିଛେ। ତାହେଲେ ବେଙ୍ଗଟି ଗୋଟେ ପୋଖରୀରେ ବାସ କରୁଥିଲା। ତ 3 ଦେଖିବା। Where did it live in summer? ସେ ଖରା, ସମର ଆମେ ଜାଣିଛେ ଗ୍ରୀଷ୍ମ ଋତୁ ବା ଖରା ବୋଲି ଆମେ ବି କହିପାରିବା। ତ ଗ୍ରୀଷ୍ମ ବେଳେ ସେ କେଉଁଠି ବାସ କରୁଥିଲା, କୋଉଠି ରହୁଥିଲା? In summer it lived inside the water. In summer it lived inside the water. ତାହେଲେ ସେ ପାଣି ଭିତରେ ରହୁଥିଲା। ଇନସାଇଡ୍ ଆମେ ଜାଣିଛେ ଭିତରେ, ତ ପାଣି ଭିତରେ ସେ ରହୁଥିଲା। ଆଚ୍ଛା, where did it live in winter? ଶୀତ ବେଳେ ସେ କେଉଁଠାରେ ବାସ କରୁଥିଲା, କୋଉଠି ବାସ କରୁଥିଲା? In winter it lived outside the water. In winter it lived outside the water. ତାହେଲେ ସେ ପାଣି ବାହାରେ ବାସ କରୁଥିଲା। କୋଉ ଋତୁରେ? ୱିଣ୍ଟର ସିଜନରେ ସେ ପାଣି ବାହାରେ ରହୁଥିଲା। ତ ଦେଖିବା 5 number, How did he feel in water? ପାଣିରେ ଥିଲାବେଳେ ସେ କିପରି ଭାବୁଥିଲା? ତାହେଲେ in water he felt sad for the fishes. ଯେତେବେଳେ ସେ ପାଣିରେ ରହୁଥିଲା ସେତେବେଳେ ସେ ମାଛମାନଙ୍କ ପାଇଁ ଦୁଃଖୀ ହଉଥିଲା, ଫେଲ୍ଟ ସ୍ୟାଡ୍, ଦୁଃଖ ଅନୁଭବ କରୁଥିଲା। ତାପରେ ଦେଖିବା 6 number, Why was the frog proud? Why was the frog proud? Proud ଅର୍ଥ ଆମେ ଜାଣିଛେ ଗର୍ବୀ ବା proud as he could live both on land and water, in water.
Frog was
ତାହେଲେ ସେ କଣ ପାଇଁ ଗର୍ବୀ ହେଇଗଲା? କାହିଁକି ନା ସେ ପାଣିରେ ରହିପାରୁଥିଲା ଆଉ ଲ୍ୟାଣ୍ଡରେ ବି ରହିପାରୁଥିଲା, ବୋଥ ଜାଗାରେ ସେ ରହିପାରୁଥିଲା। ବୋଥ କହିଲେ କଣ? ଉଭୟ, ପାଣିରେ ଆଉ ଭୂଇଁରେ, ସେ ଦିଟାଙ୍କରେ ରହିପାରୁଥିଲା, ସେଥିପାଇଁ ସେ ଗର୍ବୀ ହେଇଯାଇଥିଲା। ତ 7 ନମ୍ବର ଦେଖିବା, What made him more proud? ତାକୁ କଣ ଆହୁରି ଗର୍ବିତ, ମାନେ ଅଧିକା ଅହଙ୍କାରୀ କଲା ବା ଗର୍ବୀ କଲା କାହାକୁ? ବେଙ୍ଗକୁ। ତାହେଲେ ଆନ୍ସର କଣ ହବ? The frog felt, feel felt ହେଇଛି, the frog felt more proud because he thought he was better than both fishes in water and animals on land. ତାହେଲେ ତାକୁ କଣ ଅଧିକା ଗର୍ବୀ କଲା? ସେ ଭାବୁଥିଲା ଯେ ସେ ମାଛମାନଙ୍କ ଠାରୁ ଭଲ ପାଣିରେ ଭାବୁଥିଲା ଆଉ ଭୂଇଁରେ ଜୀବଜନ୍ତୁମାନଙ୍କ ଠାରୁ ଭଲ ବୋଲି ଭାବୁଥିଲା। ତ ଏହିପରି ତୁମେମାନେ ନମ୍ବର 14 ପର୍ଯ୍ୟନ୍ତ କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ କରି ଗ୍ରୁପରେ ଫଟୋ ଦେବ ଏବଂ ବିଷୟଟିକୁ ପଢ଼ିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।